ନମସ୍କାର, ମୁଁ ସ୍ମିତା କିଚେନ୍ କୁଇନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ବିନ୍ ମସଲା। ତ ଏବେ ଚାଲନ୍ତୁ ଦେଖିବା। ମୁଁ ବିନ୍ ନେଇଛି, ପିଆଜ ଗୋଟେକୁ କାଟି ନେଇଛି, ଟମାଟୋ ଗୋଟେକୁ କାଟି ନେଇଛି, ବଡ଼ ଟମାଟୋ, ବେସନ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କଞ୍ଚା ଲଙ୍କା, ରସୁଣ। ଏବେ ମୁଁ କଡ଼େଇରେ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍ 3-4 ଚାମଚ ନେଇଛି। ଏବେ ଗରମ ହେଇଗଲାଣି, ସେଥିରେ ଫୁଟଣ, କଡ଼ିପତ୍ତା ଆଉ ବିରିକୁ ମୁଁ ହାଫ୍ ଚାମଚ ଦେଇକି ଭାଜିଦେଲି। ଏବେ ପିଆଜ ନେବା, ଟିକେ ଭାଜି ହେଇଗଲା, ବିନ୍ ପକାଇଦେଲି। ବିନ୍ ଭାଜି ହେଇଗଲେ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାକୁ ଭାଜିବା 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ, ଲୁଣ ଦେଇଦେବା। ଭାଜି ହେଇଗଲା। ଏବେ ସେଥିରେ କଞ୍ଚା ଲଙ୍କା କଟା, ଟମାଟୋ କଟାକୁ ଦେଇ ଭାଜିବା। ତାକୁ କଭର ଦେଇଦେବା, ଘୋଡ଼େଇ ଦେବା। 5-6 ମିନିଟ୍ ପରେ ଏମିତି ସିଝି ଯାଇଥିବ। ଏଥିରେ ଆମଚୁର ପାଉଡ଼ର ଟିକେ ଦେଇଦେବା, ଆପଣ ଇଚ୍ଛା, ଆପଣ ଯଦି ଚାହିଁବେ ଦେବେ, ନହେଲେ ଦେଲେ ବି ଚଳିବ। ଗରମ ମସଲା ବି ଚାହିଁବେ ଯଦି ଦେଇପାରିବେ। ଆଉ ଗୋଟେ କଢ଼େଇ ବସେଇଲି, ସେଥିରେ ଗୋଟେ ଚାମଚ ବେସନ ଟିକେ ଭାଜିଦେବି, ତାପରେ ହାଫ୍ ଚାମଚ ତେଲ ଦେଇଦେବି ସେଥିରେ। ତାକୁ ଭଲରେ ଭାଜିଦେବା, ଯେମିତି ବେସନର ସ୍ମେଲଟା ରହିବନି। ହେଇଗଲା। ଏବେ ଦେଖନ୍ତୁ, ଏମିତି ବେସନ ଭାଜିଦେବେ। ତାକୁ ଏ ଯେଉଁ ବିନ୍ ମସଲା କରିଥିଲେ, ଗ୍ୟାସରେ ବସେଇକି ସିମ୍ରେ ତା ଦେହରେ ପକେଇକି ବେସନକୁ ଭାଜିବେ। ତାକୁ 2-3 ମିନିଟ୍ ଭାଜିଦେବେ, ତାପରେ ଆପଣଙ୍କର ରେଡ଼ି ହେଇଗଲା ବିନ୍ ମସଲା। ଆକୁ ଆପଣମାନେ ରୁଟି ପରଟାରେ ଖାଇପାରିବେ। ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।